ଖେଳ ଆୟୋଜନ କରାଯାଇଥିଲା। ଆଜି ହେଲା ଉଦଯାପନୀ ଉତ୍ସବ। କେତେ ପିଲା ପାର୍ଟିସିପେଟ୍ କରିଥିଲେ ଏବଂ କେତେ ପିଲା ସିଲେକ୍ଟେଡ୍ ହେଲେ ଏବଂ କ'ଣ ଆର ଆଭିମୁଖ୍ୟ ଥିଲା?
ନମସ୍କାର ଆଜ୍ଞା, ମୁଁ ହେଉଛି ସସ୍ମିତା ପଣ୍ଡା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷୟିତ୍ରୀ। ଯାହା ହଉ, ଏଇଟା ଆମର ଗୋଟେ ଓଡ଼ିଶାରେ ନୂଆକିରି ହେଲା ଆମର CM ଟ୍ରଫି। ଏ ବର୍ଷ ନୂଆ ହେଲା। 2 ଦିନ ଧରି CM ଟ୍ରଫି ଚାଲିଥିଲା ବହୁତ ଭଲ ଭାବରେ। ଏଇଟା କାଲି ବି ଆମର କଲେକ୍ଟର ସାର୍ ଆସିଥିଲେ ଆଉ ଉଦ୍ଘାଟନ କଲେ। ତାପରେ ଆଜି ଉଦଯାପନୀ ଉତ୍ସବ। 2 ଦିନ ଧରିକି ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ଆମେ ବି, ଆମ ଅଫିସିଆଲ ମାନେ ବି ସବୁ ଆସିଥିଲେ, ବିଭିନ୍ନ ସ୍କୁଲ କଲେଜରୁ ଆସିଛନ୍ତି। ଆମେ 2 ଦିନ ତାକୁ ଧରି ଅକ୍ଳାନ୍ତ ପରିଶ୍ରମ କରି ଖେଳଟିକୁ ଖୁବ୍ ଶୀଘ୍ର, କାହିଁକିନା ଏଇ ଯେଉଁ ଆମର ସୂର୍ଯ୍ୟଙ୍କର ରୌଦ୍ର ତାପ ଯେଉଁ ହେଉଛି, ତା ମାନେ ପିଲାମାନେ ବହୁତ କଷ୍ଟ ପାଇବେ। ତେଣୁ ଆମେ ଆର୍ଲିୟର ଆସିକି 2 ଦିନ ଧରି ଖେଳ ଯେଉଁ ହେଲା ସ୍ମୁଥଲି ହେଇଛି ଏବଂ ଭଲ।
କେତେ ପିଲା ପାର୍ଟିସିପେଟ୍ କରିଥିଲେ?
ପାର୍ଟିସିପେଟ୍ ଏଥିରେ ନିୟର ଏବାଉଟ୍ ଆମର କବାଡ଼ିରେ 8ଟା ଟିମ୍, ବଏଜ୍ର 8ଟା ଟିମ୍, ଗାର୍ଲସର 10ଟା ଟିମ୍, ଆଉ ତାଙ୍କର ଭଲିବଲ ଦେବେ। ମୁଁ ତ କବାଡ଼ି ଇଏ ଅଛି କନଭେନର ଅଛି।
କେତେଟା ଇଭେଣ୍ଟ ଥିଲା?
ଇଭେଣ୍ଟ ଥିଲା ଦୁଇଟା ମାତ୍ର ମେଜର ଗେମ୍ ଆମର ହେଉଥିଲା କବାଡ଼ି ଆଉ ଭଲିବଲ।
ଭଲିବଲ। କେତେ ପିଲା ସିଲେକ୍ଟେଡ୍?
ସିଲେକ୍ଟ ହେବେ, ସେମାନେ ସିଲେକ୍ଟେଡ୍ ହେବେ, ଯିବେ କୋଚିଂ କ୍ୟାମ୍ପ 40, ତା ଭିତରୁ ସେମାନେ ନେବେ 12 ଜଣ। ସେମାନେ ବାଛିକି ଆମର କବାଡ଼ି ଟିମ୍ ବଏଜ୍ 12, ଗାର୍ଲସ 12 ଯିବେ। କିନ୍ତୁ କୋଚିଂ କ୍ୟାମ୍ପରେ ଆମକୁ ଯିବେ, ଆମକୁ କହିଛନ୍ତି 30 ଜଣ ତାଙ୍କୁ ଇଏ କରିବା ପାଇଁ।
କୋଉଠି କୋଉଠି ଖେଳିବେ ଏମାନେ ଗଲା ପରେ?
ମାନେ ଷ୍ଟେଟ୍ ଖେଳିବେ, ରାଜ୍ୟସ୍ତରୀୟ। ଏପର୍ଯ୍ୟନ୍ତ ଠିକ୍ ହେଇନି ରାଜ୍ୟସ୍ତର କେଉଁଠି ଖେଳିବେ, କିନ୍ତୁ ବର୍ତ୍ତମାନ ଏଇଟା ଡିଷ୍ଟ୍ରିକ୍ଟ ଚାଲିଲା, ତାପରେ ରାଜ୍ୟସ୍ତରକୁ ଯିବେ ସେମାନେ, ଷ୍ଟେଟ୍ ଖେଳିବେ।
ଠିକ୍ ଅଛି।